ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଠାରେ ଗୋଟିଏ ଆମର ଭେକେନ୍ସି ଆସିଯାଇଛି, ଯେଉଁଟାକି ହେଉଛି ଆମର ଏସ୍ଏସ୍ସିର ଭେକେନ୍ସି ଆସିଛି, CHSL। ଠିକ୍ ଅଛି। ଏଥିରେ ଫ୍ରେଣ୍ଡସ୍, ଆପଣମାନେ ଯଦି +2 ପାସ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ହେଲା, +2 ଯଦି ପାସ୍ କରିଥିବେ, ଠିକ୍ ଅଛି। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ପୋଷ୍ଟ ଡେଟ୍ କେବେ ଅଛି ନା 6/11/2020ରେ ଏଇଟା ବାହାରିଛି। ଫ୍ରେଣ୍ଡସ୍, ଆସନ୍ତୁ ଏହା ବିଷୟରେ ଅଧିକ କିଛି ଆପଣଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଆପ୍ଲିକେସନ୍ ଫି ଦରକାର, ଫର୍ ଅଦର୍ସ ₹100 ଦରକାର। ଏବଂ ଅଦର୍ସ କହିଲେ କେଉଁମାନଙ୍କୁ ଫ୍ରେଣ୍ଡସ୍? ଏଇମାନଙ୍କୁ ଛାଡ଼ିକି for women, SC, ST, PWD, ex serviceman candidate, ଏଇମାନଙ୍କୁ ଛାଡ଼ିକି ଆଉ ଯେଉଁମାନେ ରହିଲେ ସେଇମାନେ ଅଦରରେ ଯିବେ ଫ୍ରେଣ୍ଡସ୍। ହେଲା, ସେଇମାନେ କେବଳ 100 ଟଙ୍କା ପେମେଣ୍ଟ କରିବେ। ଆଉ ଏଠି ଯେଉଁ ମୁଁ କହିଗଲି ଓମେନ୍, SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନେ, ତାଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ, ନିଲ୍ ତାଙ୍କ ପାଇଁ। ହେଲା, ଏବଂ ପେମେଣ୍ଟଟି କେମିତି କରିବେ ନା ଅନଲାଇନ୍ ମୋଡ଼୍ରେ। ହେଲା, ଏବଂ ଅଫଲାଇନ୍ ମୋଡ଼୍ରେ ବି ହେବ, କିନ୍ତୁ ଅନଲାଇନ୍ ମୋଡ଼୍ରେ ଆପଣ କରିଦେବେ, ବହୁତ ସୁବିଧା। ହେଲା, ଓକେ, ଆସନ୍ତୁ ଏବେ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ। ଇମ୍ପୋର୍ଟାଣ୍ଟ ଡେଟ୍ସ କହିଲେ ଫ୍ରେଣ୍ଡସ୍, ଆମର ଏଇ ଫର୍ମର ଆବେଦନ କେବେ ଷ୍ଟାର୍ଟ ହେଉଛି ନା 6/11/2020 ମସିହା ଠାରୁ, ମାନେ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ଫ୍ରେଣ୍ଡସ୍। ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ ଆପ୍ଲାଏ କରିଦିଅନ୍ତୁ। ଏବଂ ଏହାର ଲାଷ୍ଟ ଡେଟ୍ କେବେ ଅଛି? ଲାଷ୍ଟ ଡେଟ୍ ଅଛି 15/12/2020। ଠିକ୍ ଅଛି ଫ୍ରେଣ୍ଡସ୍, 15 ତାରିଖ ଡିସେମ୍ବର ମାସ 2020ରେ ଲାଷ୍ଟ ଡେଟ୍ ଅଛି। 11:30 ପର୍ଯ୍ୟନ୍ତ ଆପଣଙ୍କର ଖୋଲା ରହିବ। ଠିକ୍ ଅଛି, ଓକେ। ତାପରେ ସେଇଭଳି ଦେଖନ୍ତୁ, ଅନଲାଇନ୍ ପେମେଣ୍ଟ ଅପସନ୍ର ଲାଷ୍ଟ ଡେଟ୍, ମାନେ ଅନଲାଇନ୍ରେ ପେମେଣ୍ଟ କରିବେ, ଲାଷ୍ଟ ଡେଟ୍ ହେଉଛି ତା'ର 17/12/2020 ରାତି 11:30 ପର୍ଯ୍ୟନ୍ତ ଆପଣ ପେମେଣ୍ଟ କରିପାରିବେ। ଠିକ୍ ଅଛି। ସେଇଭଳି ଯଦି ଆଉ ଏ ଦୁଇଟି ଦେଖିନେବେ, ଦେଖନ୍ତୁ ଦେଇଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଆମର ଏକ୍ଜାମ୍ କେବେ ହେବ ଏହାର? ଟାୟାର 1 ଯେଉଁଟାକି ସେଇଟା ଦେଇଛି ଆମର ଡେଟ୍ 12ରୁ 27 ତାରିଖ ମଧ୍ୟରେ 4 ମାସ 2021 ମସିହାରେ ଆମର ଏକ୍ଜାମ୍ଟି ହେବ। ତାପରେ ଟାୟାର 2 ଏକ୍ଜାମ୍ଟି ଆମର ନୋଟିସ୍ ଆସିବ ଟାୟାର 1 ଏକ୍ଜାମ୍ ସରିଲା ପରେ। ଠିକ୍ ଅଛି ଫ୍ରେଣ୍ଡସ୍, ଓକେ। ତାହେଲେ ଏବେ ଆସନ୍ତୁ ଏଜ୍ ଲିମିଟ୍ ଜାଣିନେବା। ଏଜ୍ ଲିମିଟ୍ ଏହାର ରହୁଛି friends, age on 1/1/2021, ମାନେ 1/1/2021 ସୁଦ୍ଧା ଆପଣଙ୍କର କେତେ ବର୍ଷ ହେଇଥିବ ନା ମିନିମମ୍ 18 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ କେତେ ହେଇଥିବ? 27 ବର୍ଷ ଭିତରେ ହୋଇଥିବା ଦରକାର ଆପଣଙ୍କର। ହେଲା, 18ରୁ 27 ବର୍ଷ ମଧ୍ୟରେ ହୋଇଥିବେ। ଠିକ୍ ଅଛି। ତାପରେ ଏଜ୍ ରିଲାକ୍ସେସନ୍ ଯେମିତି ଯାହାର ରହିବା କଥା ଅଛି ଫ୍ରେଣ୍ଡସ୍, ଆପଣ ନୋଟିଫିକେସନ୍ରେ ପଢ଼ିଦେବେ। ତାପରେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଦେଇଛି ଦେଖନ୍ତୁ friends, candidate must have passed 12th, ମାନେ +2, ହେଲା, ଏବଂ equivalent exam from recognise board or university। ଠିକ୍ ଅଛି ଫ୍ରେଣ୍ଡସ୍, 12ରୁ ଅଧିକ ପାସ୍ କରିଥିଲେ ଚଳିବ। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଦରକାର ହେଉଛି +2। ଠିକ୍ ଅଛି ଫ୍ରେଣ୍ଡସ୍, ଓକେ। ଆସନ୍ତୁ ଏବେ ଦେଖିବା କେଉଁ କେଉଁ ଭେକେନ୍ସି ବାହାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭେକେନ୍ସି ଡିଟେଲ୍ସ ଏବେ ଜାଣିବା, କେଉଁ କେଉଁ ପୋଷ୍ଟ ବାହାରିଛି ଆମର ସେଇଟା ଜାଣିବା। ପ୍ରଥମେ ଲୋୟର ଡିଭିଜନାଲ କ୍ଲର୍କ ଏବଂ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ। ତାପରେ ଆଉ ଗୋଟେ ବାହାରିଛି postal assistant or sorting assistant। ତାପରେ ଆଉ ଗୋଟେ ବାହାରିଛି ଡାଟା ଏଣ୍ଟ୍ରି ଅପରେଟର। ଠିକ୍ ଅଛି। ତ ଏଇ ତିନୋଟି ପୋଷ୍ଟ ବାହାରିଛି ଫ୍ରେଣ୍ଡସ୍। ଏଥିରେ କେତେ ଆମର ପୋଷ୍ଟ ରହିବ ତାହା କିଛି ଜଣାପଡ଼ିନାହିଁ। ଏହା ପରେ ଡିସାଇଡ଼୍ କରିବ SSC ଆମର। ହେଲା, ଏହା SSC ପରେ ନୋଟିଫିକେସନ୍ କରିବ ବୋଲି କହିଛି। ଠିକ୍ ଅଛି ଫ୍ରେଣ୍ଡସ୍। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ଏଇଠି ଲେଖିଛି, interested candidates can read full notification before apply online। ତ ଫ୍ରେଣ୍ଡସ୍, ଏହାର ନୋଟିଫିକେସନ୍ଟି ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିଦେବେ ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତାହେଲେ ନୋଟିଫିକେସନ୍ଟିକୁ ଡିଟେଲ୍ସ ପଢ଼ିଦେବେ। ଠିକ୍ ଅଛି। ଏବଂ ଏଇ ଭିଡ଼ିଓର ଫ୍ରେଣ୍ଡସ୍, ମୁଁ ଏଇ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେବି। ଆପଣ ସେଇଠି ମଧ୍ୟ ଡାଇରେକ୍ଟ କ୍ଲିକ୍ କରିକି ଯାଇପାରିବେ ଆମର ଅଫିସିଆଲ୍ ୱେବସାଇଟ୍କୁ ଏବଂ ସେଠାରେ ଅନଲାଇନ୍ର ଆବେଦନ କରିପାରିବେ। ହେଲା, ଯେଉଁମାନେ ନୂଆ ଥିବେ ସେମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଅନଲାଇନ୍ ଆପ୍ଲାଏ କରିବେ ଏବଂ ଯେଉଁମାନଙ୍କର ଆଗରୁ ରେଜିଷ୍ଟ୍ରେସନ୍ ହୋଇଯାଇଛି ସେଇମାନଙ୍କର ସେଇ ପୁରୁଣା ରେଜିଷ୍ଟ୍ରେସନ୍ ନମ୍ବରରେ ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଓକେ, ରହୁଛି ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାବ। Bye bye.